ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ଅଭଡ଼ା ପ୍ରସ୍ତୁତ କରିବା ପାଇଁ ଘରେ ସହଜ ଉପାୟରେ ନାଡ଼ି ବଡ଼ି ବନାନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି 2 କପ୍ ବିରି ନେଇଛି। ଏବେ ଏଥିରେ ମୁଁ ପାଣି ଦେଇକି ଭଲ ଭାବରେ ଚକଡ଼ିକି ଧୋଇ ନେବି, ଯାହାଫଳରେ ବିରିରେ ଯାହା ମଇଳା ଥିବ ବାହାରିଯିବ। ଏବେ ଆପଣମାନେ ଦେଖିପାରୁଥିବେ ମଇଳା ଗୁଡ଼ିକ ଭାସୁଛି। ୟାକୁ ଫୋପାଡ଼ିକି ଭଲ ପାଣି ଦେଇ ମୁଁ ୟାକୁ ଓଭରନାଇଟ୍ ବତୁରେଇ ଦେବି, ନହେଲେ ଆପଣ ୟାକୁ 5ରୁ 6 ଘଣ୍ଟା ବତୁରେଇକି ରଖିପାରିବେ। ଦେଖନ୍ତୁ, ବିରି କେମିତି ଆମର ଭଲରେ ଫୁଲି ଯାଇଛି। ଏଥିରେ ଆମେ ବେଶୀ ପାଣି ଆଡ଼୍ କରିବାନି, ଦରକାର ହେଲେ 1ରୁ 2 ଚାମଚ ପାଣି ଆଡ଼୍ କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇଠି ମୁଁ ବିରିକୁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ସବୁ ବିରିକୁ ବାଟିବା ପାଇଁ ମୋତେ ଏଇଠି ଅଧା ଗ୍ଲାସ୍ ପାଣି ଲାଗିଲା। ଏବେ ମୁଁ ୟାକୁ 5 ମିନିଟ୍ ଏମିତି ଫେଣେଇ ଦେବି। ଯେମିତି ଦହିବରା କରିବା ପାଇଁ ବିରି ଫେଣାଯାଏ, ସେମିତି ଆପଣ ହାତରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଏମିତି ଫେଣେଇ ପାରିବେ। ଏମିତି ଫେଣେଇବା ଦ୍ୱାରା ବିରି ଆମର ବହୁତ ହି ଫ୍ଲଫି ହେଇଯିବ, ନାଡ଼ି ବଡ଼ିଟି ଆମର ବହୁତ ଭଲସେ ବନିବ। ବିରି ଆମର ଫେଣେଇବାର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏଥିରେ ସୁଜି ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଇଠି 2 କପ୍ ବିରି ପାଇଁ ଏଇ ସ୍ପୁନରେ 3 ସ୍ପୁନ୍ ସୁଜି ନେଇଛି। ୟାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ବିରିରେ ମୁଁ ସୋଡ଼ା କିମ୍ବା ଲୁଣର ଆଡ଼୍ କରିନାହିଁ। ମନ୍ଦିରରେ ଏଇସବୁ ଜିନିଷ ବ୍ୟବହାର କରାଯାଏ ନାହିଁ। ତାପରେ ଏଥିରେ ମୁଁ 1 ସ୍ପୁନ୍ ଜୁଆଣି ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଏମିତି ଗୋଳେଇବାର ଆମର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ନାଡ଼ି ବଡ଼ି ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଏମିତି ମେସିନ୍ ସାହାଯ୍ୟରେ ନାଡ଼ି ବଡ଼ି ବନେଇବି। ଆପଣ ଚାହିଁଲେ ୟାକୁ ଗୋଟେ ଜରିରେ ପୂରେଇକି ବନେଇ ପାରିବେ। ତେଲ ଆମର ଗରମ ହେଇଗଲାଣି, ଚାଲନ୍ତୁ ପକେଇବା। ଏମିତି ମୁଁ ସବୁ ନାଡ଼ି ବଡ଼ି ବନେଇଦେବି।
ଦେଖନ୍ତୁ, ନାଡ଼ି ବଢ଼ିଟି ଆମର ବହୁତ ହି କ୍ରିସ୍ପି ହେଇଛି। ଆପଣ ଯଦି ପୁରୀ ଜଗନ୍ନାଥ ମନ୍ଦିରର କିଛି ବି ଅବଢ଼ା ବନେଇବାକୁ ଚାହୁଁଥିବେ, ତାହେଲେ ଆପଣ ୟାକୁ ପକାଇ ପାରିବେ। ଆପଣ ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you.